ଦୀପ ଆଉ ଶୋଭା ନାମକ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗାଁରେ ଆଚାର ବିକ୍ରି କରିବାର କାମ କରୁଥିଲେ। ଗାଁରେ ତାଙ୍କର ଆଚାର ବହୁତ ପ୍ରସିଦ୍ଧ ଥିଲା। ସେ ଗାଁର ପ୍ରାୟ ସବୁ ଲୋକଙ୍କୁ ଆଚାର ଦଉଥିଲେ। କିନ୍ତୁ ଏଇଠି କିଛି ଦିନ ହବ ଯେତେବେଳେ ସେମାନେ ଆଚାରର ବୋତଲ ବନେଇ ପ୍ରସ୍ତୁତ କରି ରଖୁଥିଲେ, କିଛି ଆଚାର ବୋତଲ ଗାୟବ ରହୁଥିଲା, ଯାହା ପାଇଁ ସେମାନେ ବହୁତ ଚିନ୍ତିତ ରହୁଥିଲେ।
ଆରେ, ଆମର ଆଚାରର ବୋତଲ କିଏ ଚୋରି କରୁଛି, କିଛି ବୁଝା ପଡୁନି।
ଆମେ ତ କେତେ ବର୍ଷ ହେଲା ଏଇ କାମ କରି ଆସୁଛୁ, ଏପର୍ଯ୍ୟନ୍ତ ଏମିତି କେବେ ବି ହେଇନି। ହଠାତ୍ କେମିତି ହେଲା ଯେ?
ଆଉ ଆମେ କେତେ କ୍ଷତି ସହିବା? ତେଣୁ ଚାଲ, ଆମେ ଚିରଞ୍ଜୀବୀଙ୍କ ପାଖକୁ ଯିବା ଆଉ ତାଙ୍କୁ ହିଁ କିଛି ସାହାଯ୍ୟ ମାଗିବା।
ଶୋଭା ଆଉ ମନ୍ଦୀପ ଚିରଞ୍ଜୀବୀ ପାଖକୁ ଆସନ୍ତି।
ଚିରଞ୍ଜୀବୀ ଆଜ୍ଞା, ଆମକୁ ଆପଣଙ୍କର ସାହାଯ୍ୟ ଦରକାର। କୃପା କରି ଆମକୁ ସାହାଯ୍ୟ କରନ୍ତୁ।
ହଁ, କୁହ, କଣ ସମସ୍ୟା ଅଛି?
ଆଜ୍ଞା, କିଛି ଦିନ ହବ ଯେତେବେଳେ ଆମେ ଆଚାରର ବୋତଲ ପ୍ରସ୍ତୁତ କରି ରଖୁଛୁ, ସେଥିରୁ କିଛି ବୋତଲ ଗାୟବ ହେଇଯାଉଛି। କେଜାଣି ତାକୁ କିଏ ନେଇଯାଉଛି।
ତମକୁ କାହା ଉପରେ ସନ୍ଦେହ ଅଛି କି, ଯିଏକି ଏମିତି କରିପାରିବ ଅଥବା ତୁମ ପ୍ରତି ଈର୍ଷା କରୁଥିବ?
ନାଇଁ ଆଜ୍ଞା, ଏମିତି କେହି ବି ନାହାନ୍ତି ଯାହା ଉପରେ ଆମେ ସନ୍ଦେହ କରିପାରିବୁ। ଆମର କାହା ସହିତ ଝଗଡ଼ା ବି ହୁଏନି। ସବୁ ଘରେ ଆଚାର ପହଞ୍ଚେଇବାର କାମ ଆମର। ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ପଡ଼େ।
ଚାଲ, ତମର ଘରକୁ ଯାଇ ଦେଖିବି।
ଚିରଞ୍ଜୀବୀ ମନ୍ଦୀପର ଘରକୁ ଆସେ।
ଆପଣମାନେ ଯୋଉଠି ଆଚାର ବନାନ୍ତି, ସେଇଠିକି ମତେ ନେଇ ଚାଲନ୍ତୁ।
ଆଜ୍ଞା ଦେଖନ୍ତୁ, ଆମେ ଏଇଠି ହିଁ ଆଚାର ବନାଉ ଆଉ ବୋତଲ ପ୍ରସ୍ତୁତ କରି ରଖି ଏଇଠି ଥୋଇ କବାଟ ବନ୍ଦ କରି ଚାଲିଯାଉ।
ଚିରଞ୍ଜୀବ ମନ୍ଦୀପ ଆଉ ଶୋଭା ସହିତ କଥା ହଉଥିଲା କି ଠିକ୍ ସେଇ ସମୟରେ ସେଇପଟ ଦେଇ ଗୋଟେ ପିଲା ଗଲା।
ଏବେ ଏଇପଟେ ଯିଏ ଗଲା, ସିଏ କିଏ ଥିଲା?
ସିଏ ଆମ ସହିତ ହିଁ କାମ କରେ। ଆଚାର ପାଇଁ ଆମ୍ବ ଆଉ ଅନ୍ୟ ଜିନିଷର ଯୋଗାଡ଼ ସିଏ ହିଁ କରେ। ୟା ନାଁ ପବନ।
ଟିକେ ତାକୁ ଏଇଠିକି ଡାକିବ।
ମନ୍ଦୀପ ପବନକୁ ଆଣି ଚିରଞ୍ଜୀବୀ ପାଖକୁ ଆସେ।
ପବନ, ଏ ଚୋରିରେ ତମ ହାତ ନାହିଁ ତ?
ନାଇଁ ଆଜ୍ଞା, ମୁଁ କାହିଁ ଚୋରି କରିବି? ମୁଁ ତ ୟାଙ୍କୁ ବଡ଼ ଭାଇ ବୋଲି ମାନେ।
ତମକୁ କାହା ଉପରେ ସନ୍ଦେହ ଅଛି କି?
ନାଇଁ ଆଜ୍ଞା, ମୁଁ ସେମିତି କାହାକୁ ଜାଣିନି ଯିଏ ଏମିତି ଚୋରି କରିପାରିବ।
ଆଚ୍ଛା, ଠିକ ଅଛି, ଯାଅ। ପୁଣି ଥରେ ପଚରା ଉଚରା କରିବାର ଥିଲେ ତମକୁ ମୁଁ ଡାକିବି।
ଚିରଞ୍ଜୀବୀ ଭଲ ଭାବେ ସେ ଜିନିଷ ଗୁଡ଼ିକର ତନାଘନା କରେ, କିନ୍ତୁ ତାକୁ କୌଣସି ସୁରାଗ ମିଳେନି।
କଣ ଆପଣଙ୍କ ସହିତ ଆଉ କିଏ କାମ କରେ କି, ଯିଏକି ଆପଣଙ୍କୁ ଆଚାର ବନେଇବାରେ ସାହାଯ୍ୟ କରୁଥିବ?
ପ୍ରାୟ ସମୟ ମୁଁ ଓ ମୋ ସ୍ୱାମୀ ହିଁ ଆଚାର ବନଉ। ସବୁ ଜିନିଷ କାଟିବାର ଦାୟିତ୍ୱ ପବନର ହିଁ ଥାଏ। ଆଚାର ବନେଇବା ସମୟରେ କେବଳ ଆମେ ତିନି ଜଣ ହିଁ ଥାଉ।
ଆଚ୍ଛା, ଏବେ ମୁଁ ଯାଉଛି। ଏବେ ପର୍ଯ୍ୟନ୍ତ ତ କିଛି ବି ଜଣା ପଡୁନି। ମୁଁ କାଲି ପୁଣି ଥରେ ଆସିବି।
ଏତିକି କହି ଚିରଞ୍ଜୀବୀ ସେଠାରୁ ଚାଲିଯାଏ ଆଉ ଲଗାତାର ସେଇ ବିଷୟରେ ହିଁ ଭାବୁଥାଏ। ତା ପରଦିନ ଚିରଞ୍ଜୀବୀ ଯେତେବେଳେ ମନ୍ଦୀପ ଘରକୁ ଆସେ, ସେ ଦେଖେ ମନ୍ଦୀପ ଆଉ ଶୋଭା ଆଚାରର ବୋତଲ ପ୍ରସ୍ତୁତ କରୁଥାନ୍ତି।
କଣ ହେଲା ମନ୍ଦୀପ, କାଲି ରାତିରେ ବି ଆଚାରର ବୋତଲ ଚୋରି ହେଇଛି କି?
ଆଜ୍ଞା ବାବୁ, କାଲି ରାତିରେ ଚାରିଟା ବୋତଲ ଚୋରି ହେଇଛି।
ଏଥରକ ମନ୍ଦୀପ ଆଉ ଶୋଭା ସହିତ ପବନ ନଥିଲା, ତା ପ୍ରତିବଦଳରେ ଆଉ ଜଣେ ଥିଲା।
ଇଏ କିଏ? ତମେ ମାନେ ୟା ବିଷୟରେ ମତେ ତ ଜଣେଇନ।
ଆଜ୍ଞା ବାବୁ, ଇଏ ଆଚାର ପ୍ରସ୍ତୁତ କରିବାରେ ଆମକୁ ସାହାଯ୍ୟ କରେନି। ଯେତେବେଳେ ଆଚାର ପ୍ରସ୍ତୁତ ହେଇଯାଏ, ସେତେବେଳେ ସିଏ ତାକୁ ବୋତଲରେ ପୂରେଇବା ଆଉ ଢାଙ୍କୁଣୀ ଦବାରେ ସାହାଯ୍ୟ କରେ।
ଆଚ୍ଛା, ତମ ନାଁ କଣ?
ଆଜ୍ଞା, ମୋ ନାଁ ସୋହନ।
ତମେ ଆଉ କୋଉ କୋଉ ଜାଗାରେ କାମ କର?
ଆଜ୍ଞା, ମୁଁ ଏଇଠି କାମ କରେ ଆଉ ମୋର ସମ୍ପର୍କୀୟ ଭାଇ ପୁରନର ଦୋକାନରେ ବି କାମ କରେ।
ଆଚ୍ଛା, ତମ ଭାଇର ଦୋକାନଟା କୋଉଠି?
ସିଏ ଏ ଗାଁରେ ରୁହେନି, ଏଇଠୁ ଟିକେ ଦୂରରେ ଗୋଟେ ଗାଁ ଅଛି, ସେ ସେଇଠି ରୁହେ ଆଉ ତା ଦୋକାନ ବି ସେଇଠି ଅଛି। ମୁଁ ସପ୍ତାହରେ 3 ଦିନ ଯାଇ ସେଇଠି କାମ କରେ।
ଆଚ୍ଛା, ଭଲ କଥା।
ସବୁ କଥା ଶୁଣିବା ପରେ ବି ଚିରଞ୍ଜୀବୀ ଜାଣିପାରୁନଥିଲା କି ଚୋର କିଏ। କିଛି ଦିନ ପରେ ଚିରଞ୍ଜୀବୀ ଗାଁରେ ବୁଲୁଥାଏ, ସେତେବେଳେ ସେ ମୋହନ ସହିତ ବାଡ଼େଇ ହେଇଯାଏ।
ଆରେ ମୋହନ, ତମେ ସବୁ ଠିକ ଅଛି ତ? କାମ କେମିତି ଚାଲିଛି?
ଆଜ୍ଞା ବାବୁ, ସବୁ ଠିକ ଅଛି, ସବୁ କିଛି ଠିକ ଠାକ ଚାଲିଛି।
ଇଏ କିଏ ତୁମ ସହିତ ଅଛି?
ଇଏ ହିଁ ମୋର ସମ୍ପର୍କୀୟ ଭାଇ ପୁରନ, ଯାହା ବିଷୟରେ ମୁଁ ଆପଣଙ୍କୁ ସେଦିନ କହିଥିଲି। ୟାରି ଦୋକାନରେ ହିଁ ମୁଁ କେବେ କେବେ କାମ କରିଦିଏ।
ଆଚ୍ଛା, ତାହେଲେ ଇଏ ହଉଛନ୍ତି ତୁମ ଭାଇ। ଆଚ୍ଛା, ଏଇ କଥା କୁହ, ଏଇ କିଛି ଦିନ ଭିତରେ ବି ଆଚାରର ଚୋରି ହେଇଛି କି?
ହଁ ଆଜ୍ଞା, କିଛିଟା ବୋତଲ ତ ଚୋରି ହେଇଛି।
କୋଉ ଜିନିଷର ଆଚାର ସବୁଠୁ ବେଶୀ ଚୋରି ହଉଛି?
ଆମ୍ବ ଆଉ ଅଁଳାର ଆଚାର।
ତା ମାନେ ଏଇଆ କି ସବୁଠୁ ସ୍ୱାଦିଷ୍ଟ ଆଚାର ହଉଛି ଆମ୍ବ ଆଉ ଅଁଳାର।
ଠିକ୍ ସେତିକି ବେଳେ ମଝିରେ ପୁରନ କହେ,
ହଁ, ଆମ୍ବ ଆଉ ଅଁଳାର ଆଚାର ତ ସବୁଠୁ ସ୍ୱାଦିଷ୍ଟ ଅଟେ।
ଚିରଞ୍ଜୀବୀ ତା କଥାକୁ ସେତେବେଳେ ଧ୍ୟାନ ଦିଏନି।
ଏମିତି କଣ କଣ ଜିନିଷ ଶୋଭା ଆଉ ମନ୍ଦୀପ ଆମ୍ବ ଆଉ ଅଁଳା ଆଚାରରେ ମିଶାନ୍ତି?
ମତେ ତ ଟିକେ ଟିକେ ଜଣା ଅଛି, ମୁଁ କହିପାରିବି।
ମୋହନ କିଛି ସାମଗ୍ରୀ ଚିରଞ୍ଜୀବୀକୁ କହିବାକୁ ଲାଗେ। ତା ଭିତରୁ କିଛି ସାମଗ୍ରୀ ସେ ଭୁଲ କହୁଥିଲା, ସେଥିପାଇଁ ପୁରନ ତାକୁ ଅଟକେଇ ଦିଏ।
ଆରେ ନାଇଁ ମୋହନ, ତୁ ଭୁଲ କହୁଛୁ। ଏ ଆଚାରରେ ସେ ସାମଗ୍ରୀ ଲାଗେନି, ଅଲଗା ସାମଗ୍ରୀ ଲାଗେ। ତୁ ରହ, ମୁଁ ଏବେ ବତଉଛି।
ପୁରନ ମୋହନକୁ ଅଟକେଇ ସବୁ ସାମଗ୍ରୀ ବିଷୟରେ ଗୋଟି ଗୋଟି କରି କହିବାକୁ ଲାଗେ।
ବାহ, ତମକୁ ତ ବହୁତ ଜଣା ଅଛି ଏସବୁ ବିଷୟରେ। ଆଚ୍ଛା, ଏବେ କୁହ, ତମର କୋଉ ଦୋକାନ ଅଛି?
ଆଜ୍ଞା, ମୋର ଥଳିର ଦୋକାନ ଅଛି। ମୁଁ କପଡ଼ାରେ ଥଳି ସବୁ ବନେଇ ବିକ୍ରି କରେ।
ବହୁତ ଭଲ କଥା। ଆଚ୍ଛା ଠିକ ଅଛି, ମୁଁ ଏବେ ଯାଉଛି, ପରେ ଦେଖା ହବା।
ଚିରଞ୍ଜୀବୀ ସେଠାରୁ ଚାଲିଯାଏ ଆଉ ଭାବିବାକୁ ଲାଗେ, ପୁରନର ତ ଆଚାରର ଦୋକାନ ନାହିଁ, ତଥାପି ତାକୁ ଆଚାର ବିଷୟରେ ଏତେ ସବୁ ଜଣାଅଛି। ତାକୁ ଏ କଥା ବି ଜଣାଅଛି କି ମନ୍ଦୀପ ଆଉ ଶୋଭା ଆମ୍ବ ଆଉ ଅଁଳାର ଆଚାର ସବୁଠୁ ସ୍ୱାଦିଷ୍ଟ ବନାନ୍ତି। ନିଶ୍ଚୟ କିଛି ଗଡ଼ବଡ଼ ଅଛି। ତା ପରଦିନ ଚିରଞ୍ଜୀବୀ ମୋହନକୁ ଦେଖା କରେ ଆଉ ପୁରନର ଦୋକାନ ବିଷୟରେ ଠିକଣା ନିଏ।
ମତେ ବି କିଛି ଥଳି ନବାର ଥିଲା, ସେଥିପାଇଁ ଭାବିଲି ତମ ଭାଇଙ୍କର ଦୋକାନକୁ ଯାଇ ନେଇଯିବି।
ଏ କଥା କହି ଚିରଞ୍ଜୀବୀ ପୁରନର ଦୋକାନ ପାଖକୁ ଆସେ ଆଉ ତା ଉପରେ ନଜର ରଖେ। ରାତି ହେବା ସମୟରେ ସେ ଦେଖେ କି ପୁରନ ଦୋକାନ ବନ୍ଦ କରେ ଆଉ ମନ୍ଦୀପର ଘର ରାସ୍ତାକୁ ଚାଲିଯାଏ। ତା ଘର ପାଖକୁ ଆସି ଯୋଉ ରୁମରେ ଆଚାର ରଖା ହେଇଥିଲା ସେଠାକାର ଝରକା ଖୋଲେ ଆଉ ଭିତରକୁ ଯାଇ ଆଚାରର ଡବା ସବୁ ଚୋରି କରି ପୁଣି ନିଜ ଘରକୁ ଫେରି ଆସେ।
ଆଚ୍ଛା, ତାହେଲେ ଇଏ ହଉଛି ସେଇ ଚୋର ଯିଏ ଆଚାରର ଚୋରି କରୁଥିଲା। କିନ୍ତୁ ଇଏ ଆଚାରକୁ ଚୋରି କରି କରୁଛି କଣ? ନଜର ରଖିବାକୁ ପଡିବ।
ଚିରଞ୍ଜୀବୀ ଲୁଚି ଲୁଚି ପୁରନ ଉପରେ ନଜର ରଖେ। ତା ପରଦିନ ସକାଳେ ଚିରଞ୍ଜୀବୀ ଦେଖେ ପୁରନ ବହୁତ ଜଲ୍ଦି ଉଠି ଗୋଟେ ଥଳି ନେଇ କୁଆଡ଼େ ଯାଉଥିଲା। ଚିରଞ୍ଜୀବୀ ତା ପଛରେ ଆସେ ତ ଗୋଟେ ଲୋକ ଦେଖାଯାଏ।
ଏଇ ନିଅ, ନୂଆ ଆଚାରର ବୋତଲ ନେଇ ଆସିଛି। ୟାକୁ ନେଇ କୋଉ ଅଲଗା ଗାଁରେ ବିକିଦବ। ଆଉ ଜଲ୍ଦି ଏବେ ମତେ ମୋ ପଇସା ଦେଇଦିଅ।
ସେ ଲୋକଟି ପୁରନକୁ ପଇସା ଦେଇଦିଏ। ପୁରନ ଆଚାରର ଥଳିକୁ ସେ ଲୋକଟିକୁ ଦେଇଦେଇ ପୁଣି ଥରେ ନିଜ ଘରକୁ ଫେରି ଆସେ। ଚିରଞ୍ଜୀବୀ ସବୁ ବୁଝିଯାଏ ଆଉ ପୁଣି ଥରେ ନିଜ ଗାଁକୁ ଫେରି ଆସେ। ଗାଁକୁ ଆସି ସେ ପ୍ରଥମେ ମନ୍ଦୀପ ଘରକୁ ଯାଏ।
ମନ୍ଦୀପ, ଗୋଟେ କାମ କର, ତମେ ମୋହନକୁ କୁହ ସିଏ ତା ଭାଇ ପୁରନକୁ ବି ଆଜି କାମକୁ ନେଇକି ଆସୁ।
ହଉ ଆଜ୍ଞା, ଠିକ ଅଛି।
ମୋହନ ପୁରନକୁ ବି ନିଜ ସହିତ କାମକୁ ନେଇ ଆସେ।
ମନ୍ଦୀପ, ଇଏ ହଉଛି ସିଏ ଯିଏ ତମ ଆଚାରର ବୋତଲକୁ ଚୋରି କରେ।
ବାବୁ, ଆପଣ ଇଏ କ'ଣ କହୁଛନ୍ତି? ମୋ ଭାଇ ଏମିତି କେବେ ବି କରିପାରିବେନି।
ତାପରେ ଚିରଞ୍ଜୀବୀ ସମସ୍ତଙ୍କୁ ସବୁ କଥା କୁହନ୍ତି।
ହଁ ହଁ, ଠିକ ଅଛି, ମୁଁ ହିଁ ସବୁ ଆଚାରର ବୋତଲ ଚୋରି କରିଛି।
ଆରେ ସେ ସବୁ ତ ମୁଁ ଦେଖି ନେଇଥିଲି। ତମେ ଏ କଥା କୁହ, ତମେ ଚୋରି କଲ କାହିଁକି?
ମୁଁ ପ୍ରଥମରୁ କେବେ କେବେ ମୋହନ ସହିତ ଏଠିକି ଆସୁଥିଲି। ଏଠିକି ଆସି ଆଚାର ବି ଚାଖିଥିଲି ମୁଁ। ୟା ଆଚାର ପୁରା ଗାଁରେ ପ୍ରସିଦ୍ଧ ଥିଲା। ସେଥିପାଇଁ ମୁଁ ଭାବିଲି ଯଦି ମୁଁ ୟାର କିଛି ଆଚାର ଚୋରି କରିଦେବି, ସେଥିରୁ ମୋତେ ବି କିଛି ଭଲ ପଇସା ମିଳିଯିବ। ସେଥିପାଇଁ ମୁଁ ତାକୁ ବିକ୍ରି କରି ପଇସା ରୋଜଗାର କରି ଚାଲିଲି।
ତମକୁ ଜଣାଅଛି ଏଇ ଜିନିଷ ପାଇଁ ସେ କେତେ ହଇରାଣ ହେଇଛନ୍ତି ଆଉ ୟାଙ୍କର କେତେ କ୍ଷତି ହେଇଛି?
ମନ୍ଦୀପ ପୁରନକୁ ମାରିବା ପାଇଁ ଦୌଡ଼ିଯାଏ। ଚିରଞ୍ଜୀବୀ ତାକୁ ଅଟକାଏ।
ନାଇଁ ମନ୍ଦୀପ, ସେମିତି କରନି। ପୁରଣ, ତମର ଦଣ୍ଡ ଏଇଆ କି ଆଜି ପର୍ଯ୍ୟନ୍ତ ମନ୍ଦୀପର ଯେତେ ବି କ୍ଷତି ହେଇଛି ତାର ଭରଣ ପୋଷଣ ତମେ ଦବ। ଯଦି ଆଗକୁ ଏମିତି କରିବ ତାହେଲେ କାରାବାସରେ ଭର୍ତ୍ତି କରିଦିଆଯିବ।
ଏ କଥା ଶୁଣି ପୁରନ ଡରିଯାଏ ଆଉ ମନ୍ଦୀପର ହେଇଥିବା କ୍ଷତି ପାଇଁ ପଇସା ବି ଦିଏ।
ଚିରଞ୍ଜୀବୀ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆଜି ଚୋର ଧରା ପଡ଼ିଲା ଆଉ ମୋର କ୍ଷତି ହବାରୁ ବଞ୍ଚିଗଲା।
ଆରେ କିଛି କଥା ନାହିଁ ମନ୍ଦୀପ, ଏଇଟା ତ ମୋର କର୍ତ୍ତବ୍ୟ।